ହ୍ୟାଲୋ ଷ୍ଟୁଡେଣ୍ଟସ୍, ଗୁଡ୍ ଇଭିନିଂ। ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଲଭରକୁ। ଏଇ ଲକଡାଉନରେ ତମେ ସମସ୍ତେ ଏବେ ଘର ପାଖରେ ଥିବେ, ଟ୍ୟୁସନ୍ ବନ୍ଦ ଥିବ, ସ୍କୁଲ ବନ୍ଦ ଅଛି, ପଢ଼ାପଢ଼ିରେ ବହୁତ ଅସୁବିଧା ହେଉଥିବ। ତେଣୁ ମୁଁ ମୋର ଗୋଟେ ଛୋଟ ପ୍ରୟାସ କରିଛି, କିଛି ଭିଡ଼ିଓ ମାଧ୍ୟମରେ ତୁମ ପାଖରେ କିଛି ମ୍ୟାଥମେଟିକ୍ସ ପହଞ୍ଚାଇବା ପାଇଁ ଚେଷ୍ଟା କରିଛି। ଭାବୁଛି ଏହା ନିହାତି କାମ ଦେବ। ଆଜି ମୁଁ ଚିହ୍ନ ବିଷୟରେ ଶିଖେଇବି କିଛି। ବହୁତ ପିଲାଙ୍କର ଚିହ୍ନରେ ବହୁତ ପ୍ରୋବ୍ଲେମ୍ ହୁଏ, ଜାଣିପାରନ୍ତିନି ପ୍ଲସ୍ ମାଇନସ୍, କେଉଁଠି ପ୍ଲସ୍ ବସିବ, କେଉଁଠି ମାଇନସ୍ ବସିବ। ତେଣୁକରି ମୁଁ ଆଜି ଚିହ୍ନ ବିଷୟରେ ତୁମମାନଙ୍କୁ ପଢ଼େଇବି। ଆସ, ଆଜି ପଢ଼ିବା ଚିହ୍ନ। ଚିହ୍ନ ଶିଖିବା ପୂର୍ବରୁ ମୁଁ ଆଗେ କହି ରଖେ, plus minus minus, minus plus minus, plus plus plus, minus minus plus. ଏତିକି ପ୍ରଥମେ ମନେ ରଖିବା ପାଇଁ ପଡ଼ିବ ଯେ plus minus minus, minus plus minus, plus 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 ଏବଂ ମାଇନସ୍ ମାଇନସ୍ ପ୍ଲସ୍। ଦେଖ, ଏବେ ମୁଁ କେତେକ ଏକ୍ଜାମ୍ପଲ୍ ନେଇକି ବୁଝେଇବି। ସେଇ ଏକ୍ଜାମ୍ପଲ୍ ଜରିଆରେ ମୁଁ ଭାବୁଛି ତୁମେମାନେ ସମସ୍ତେ ବୁଝିଯିବ। ପ୍ରଥମ ଏକ୍ଜାମ୍ପଲ୍କୁ ଭିତ୍ତି କରିକି ମୁଁ ପ୍ରଥମେ ଗୋଟେ ଏକ୍ଜାମ୍ପଲ୍ ନେବି। ପ୍ଲସ୍ ମାଇନସ୍ ମାଇନସ୍, ତା ମାନେ କ'ଣ? ଧରାଯାଉ +5 minus 2 is equal to, ଏଠି ଆମେ ସ୍ୱତନ୍ତ୍ର ଦେଖିବା କେତୋଟି ଚିହ୍ନ ଅଛି। ଦୁଇଟି ଚିହ୍ନ ଅଛି, ଗୋଟେ ପ୍ଲସ୍ ଅଛି ଆଉ ଗୋଟେ ଅଛି ମାଇନସ୍। ତେଣୁକରି plus minus, plus minus minus। ତେଣୁକରି ପ୍ଲସ୍ ମାଇନସ୍ ମାଇନସ୍ ମାନେ ଏ ଦୁଇଟା ବିୟୋଗ ହେବ ନିହାତି। ତାପରେ ଦେଖିବା ଏଇ ଦୁଇଟା ଭିତରୁ ବଡ଼ କିଏ, 5 ବଡ଼ ନା 2 ବଡ଼? ସାଧାରଣତଃ ଆମେ କହିବା ଯେ 5 ବଡ଼। 5 ପୂର୍ବରୁ କ'ଣ ଚିହ୍ନ ରହିଛି? ଚିହ୍ନ ରହିଛି ପ୍ଲସ୍। ତେଣୁକରି ଆଗେ ଆମେ ପ୍ଲସ୍ ଚିହ୍ନ ବସେଇଦେଲେ। ତାପରେ ପ୍ଲସ୍ ମାଇନସ୍ ମାଇନସ୍, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦେବା। 5ରୁ 2 ଗଲେ 3। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, +10 minus 7। ଏଥିରେ ଆମେ ଦେଖିବା ଯେ ବଡ଼ ସଂଖ୍ୟା କିଏ, 10 ଅର୍ 7? ତ ଆମେ ସମସ୍ତେ କହିବା ଯେ 10। ତେଣୁକରି 10 ପୂର୍ବରୁ ଚିହ୍ନ କ'ଣ ଅଛି? ପ୍ଲସ୍ ଚିହ୍ନ ଅଛି। ତ ପ୍ଲସ୍ ଚିହ୍ନ ଆମେ ବସେଇଦେଲୁ। ତାପରେ ଦୁଇଟା ଚିହ୍ନ ଆମ ପାଖରେ ଏବେ ଅଛି, ପ୍ଲସ୍ ଅଛି, ମାଇନସ୍ ଅଛି। Plus minus, plus minus minus। ତେଣୁକରି ଏ ଦୁଇଟା ବିୟୋଗ ହେବ। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦେବା। 10ରୁ 7 ଗଲେ କେତେ? 3। ତାପରେ +2 minus 7, +2 minus 7। ଏବେ ଦେଖିବା ଯେ ବଡ଼ ସଂଖ୍ୟା କିଏ, 2 ନା 7? ଆମେ ସମସ୍ତେ କହିବା ଯେ 7। ଏବଂ 7 ପୂର୍ବରୁ ଚିହ୍ନ କ'ଣ ଅଛି? ମାଇନସ୍ ଚିହ୍ନ ଅଛି। ତେଣୁକରି ଆଗେ ମାଇନସ୍ ଚିହ୍ନ ବସେଇଦେବା। ତାପରେ ପ୍ଲସ୍ ମାଇନସ୍ ମାଇନସ୍, ତାପରେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦେବା। 7ରୁ 2 ଗଲେ 5। ତେଣୁ ହେଲା +2 minus 7 is equal to minus 5। ତାପରେ ଇଏ ଗଲା ହେଉଛି ପ୍ଲସ୍ ମାଇନସ୍। ତାପରେ ଆମର କ'ଣ ଅଛି ନା minus plus, minus plus is equal to minus। ତା ମାନେ କ'ଣ? ତ 2 ନମ୍ବରରେ minus 8 plus 7 is equal to minus 8 plus 7। ତ ଏଠାରେ ଆମେ ଦେଖିବା ଯେ ବଡ଼ ସଂଖ୍ୟା କିଏ ଅଛି? 8 ଅଛି। 8 ପୂର୍ବରୁ ସିମ୍ବଲ କ'ଣ ଅଛି? ମାଇନସ୍ ଅଛି। ତେଣୁ ଆଗେ ମାଇନସ୍ ଚିହ୍ନ ଆମେ ବସେଇଦେଲୁ। ତାପରେ ମାଇନସ୍ ପ୍ଲସ୍ ତ ମାଇନସ୍। ତେଣୁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦେବୁ। 8ରୁ 7 ଗଲେ 1। ତାପରେ minus 12 plus 15, minus 12 plus 15। ତ ଏଠି ଆମେ ଦେଖିବା ଯେ ଏଇ ଦୁଇଟା ସଂଖ୍ୟା ଭିତରୁ ବଡ଼ କିଏ?
12 ବଡ଼ ନା 15 ବଡ଼? ତ ସମସ୍ତେ ତୁମେମାନେ କହିବ ଯେ 15 ବଡ଼। 15 ପୂର୍ବରୁ ଚିହ୍ନ କ'ଣ ଅଛି? ପ୍ଲସ୍ ଚିହ୍ନ ଅଛି, ମାନେ ଆଗେ ପ୍ଲସ୍ ଚିହ୍ନ ଆମେ ବସେଇଦେଲୁ। ତାପରେ ମାଇନସ୍ ପ୍ଲସ୍ ମାଇନସ୍, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦେବୁ। 15ରୁ 12 ଗଲେ 3, ପ୍ଲସ୍ 3। ତାପରେ minus, sorry, plus 20 minus 25 is equal to, ଏଠି ବଡ଼ ସଂଖ୍ୟା କିଏ ଅଛି? 25। ତା ପୂର୍ବରୁ ମାଇନସ୍ ଚିହ୍ନ ଅଛି, ମାଇନସ୍ ବସେଇଦେଲୁ। ପ୍ଲସ୍ ମାଇନସ୍ ମାଇନସ୍, ତେଣୁ ଏ ସଂଖ୍ୟା ଦୁଇଟି ବିୟୋଗ ହେବ। 25ରୁ 20 ଗଲେ 5, ମାଇନସ୍ 5। ଏଟା ଗଲା ମାଇନସ୍ ପ୍ଲସ୍ ବା ପ୍ଲସ୍ ମାଇନସ୍। ତାପରେ ଆସିବ ହେଉଛି plus plus, plus 5 plus 2। ତେଣୁକରି ଏଇ ଦୁଇଟା ଭିତରୁ ବଡ଼ ସଂଖ୍ୟା କିଏ ଅଛି? 5 ଅଛି। ତା ପୂର୍ବରୁ ପ୍ଲସ୍ ଅଛି, ପ୍ଲସ୍ ବସେଇଦେଲୁ। Plus plus plus, 5 plus 2 is equal to 7। Plus 10 plus 4। ତେଣୁ ଏଠି ବଡ଼ ସଂଖ୍ୟା କିଏ ଅଛି? 10 ଅଛି। ତା ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ବସେଇଦେଲୁ। 10 ପ୍ଲସ୍ 4, 14। ତାପରେ plus 7 plus 11 is equal to, ବଡ଼ ସଂଖ୍ୟା ଅଛି 11, ତା ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ବସେଇଦେଲୁ। ପ୍ଲସ୍ ପ୍ଲସ୍ ପ୍ଲସ୍, 11 7 ମିଶିଲେ 18। ତାପରେ 4 ନମ୍ବରରେ ଅଛି ମାଇନସ୍ ଆଉ ମାଇନସ୍, ମାଇନସ୍ ମାଇନସ୍ ପ୍ଲସ୍। ତେଣୁକରି ଆମେ କ'ଣ କରିବା ଯେ minus 5 minus 4 is equal to, ଏଠି ବଡ଼ ସଂଖ୍ୟା କିଏ ଅଛି? 5 ଅଛି। 5 ପୂର୍ବରୁ ସିମ୍ବଲ କ'ଣ ଅଛି? ମାଇନସ୍ ଅଛି, ତ ମାଇନସ୍ ବସେଇଦେଲୁ। Minus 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 plus, ତେଣୁକରି ମାଇନସ୍ ମାଇନସ୍ ପ୍ଲସ୍ ହେବ। 5 ପ୍ଲସ୍ 4 ହେବ 9। ତାପରେ ମାଇନସ୍ 10 ମାଇନସ୍ 2। ଏଠି ବଡ଼ ସଂଖ୍ୟା କିଏ ଅଛି? 10 ଅଛି। 10 ପୂର୍ବରୁ ଚିହ୍ନ କ'ଣ ଅଛି? ମାଇନସ୍ ଅଛି। ଆଗେ ମାଇନସ୍ ଚିହ୍ନ ବସେଇଦେଲୁ। ବଡ଼ ସଂଖ୍ୟା ଯିଏ ଥିବ, ତା ପୂର୍ବରୁ ଯୋଉ ଚିହ୍ନ ଥିବ, ସେଇ ଚିହ୍ନକୁ ଆଗେ ବସେଇବ। ବଡ଼ ସଂଖ୍ୟା 10 ଅଛି, ତା ପୂର୍ବରୁ ଚିହ୍ନ ଅଛି ମାଇନସ୍, ଆଗେ ମାଇନସ୍ ଚିହ୍ନ ବସେଇଲ। ମାଇନସ୍ ମାଇନସ୍ ପ୍ଲସ୍, ମାନେ ସଂଖ୍ୟା ଦୁଇଟି ଯୋଗ ହେବ। ମାଇନସ୍ ମାଇନସ୍ ପ୍ଲସ୍ ହେଲେ 10 ଆଉ 2 ମିଶିଲେ 12। ତାପରେ minus 4 minus 16 is equal to, ଏଠି ସେମିତି 16 ପୂର୍ବରୁ, ଏଠି ବଡ଼ ସଂଖ୍ୟା ହେଉଛି 16, 16 ପୂର୍ବରୁ ସିମ୍ବଲ ଅଛି ମାଇନସ୍, ତ ମାଇନସ୍ ବସେଇଦେଲୁ। Minus minus plus, 16 plus 4 is equal to 20। ବୁଝିହେଲା? ଏହା ଥିଲା ଆଜି ମୋର ଚିହ୍ନ ବିଷୟରେ କିଛି ବୁଝେଇଲି। ତେଣୁକରି ଯଦି ତୁମମାନଙ୍କୁ ମୋର ପଢ଼ା ଶୈଳୀ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋର ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରିବେ। ଧନ୍ୟବାଦ।